ଆସାମରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ମଙ୍ଗଳବାର ରାତିରେ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପୁଣି ନୂଆ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଏବେ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 89ରେ ପହଞ୍ଚିଥିବା ବେଳେ ପାଞ୍ଚଟି ଜିଲ୍ଲାରେ 1.22 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପରିସ୍ଥିତିର ମୂଲ୍ୟାଙ୍କନ ଏବଂ ରାଜ୍ୟ ଅଧିକାରୀଙ୍କ ସହ ରିଲିଫ ଏବଂ ପୁନର୍ବାସ ପଦକ୍ଷେପ ସମୀକ୍ଷା କରିବା ପାଇଁ ଦିନବେଳେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଅନୁଯାୟୀ, ବୁଧବାର ସକାଳେ ଗୋଲାଘାଟ ଜିଲ୍ଲାର ନୁମାଲିଗଡ଼ରେ ଧନସିରିର ଜଳସ୍ତର କ୍ରମାଗତ ବୃଦ୍ଧି ପାଇବା ଯୋଗୁଁ ନାଗରିକମାନଙ୍କୁ ନଦୀଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଜଣେ ଏଏସ୍ଡିଏମ୍ଏ ମୁଖପାତ୍ର କହିଛନ୍ତି, ଏସ୍ଡିଏମ୍ର ସଦସ୍ୟତମ ବନ୍ୟା ବୁଲେଟିନ୍ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଆଉ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଶିବସାଗର ଏବଂ ଗୋଲାଘାଟ ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ଚଳିତ ବର୍ଷର ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 89କୁ ବୃଦ୍ଧି ପାଇଛି। 1,22,100ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଶିବସାଗର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଜିଲ୍ଲା, ଯେଉଁଠାରେ ପ୍ରାୟ 60,000 ଲୋକ ପ୍ରଭାବିତ ହୋଇଛନ୍ତି। ଏହାପରେ ଚରାଇଦେଓ 31,000ରୁ ଅଧିକ ଲୋକ ଏବଂ ଜୋରହାଟରେ ପ୍ରାୟ 20,000 ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ଚାରୋଟି ଜିଲ୍ଲାରେ 55ଟି ରିଲିଫ ଶିବିର ଏବଂ ରିଲିଫ ବଣ୍ଟନ କେନ୍ଦ୍ର ପରିଚାଳନା କରୁଛି, ଯେଉଁଠାରେ ବର୍ତ୍ତମାନ 17,857 ଜଣ ବିସ୍ଥାପିତ ଆଶ୍ରୟ ନେଉଛନ୍ତି। ଅନ୍ୟାନ୍ୟ ସଂସ୍ଥା ସହିତ ଡାକ୍ତରୀ ଏବଂ ପଶୁ ଚିକିତ୍ସା ଦଳ ପ୍ରଭାବିତ ଅଞ୍ଚଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବନ୍ୟା ଯୋଗୁଁ 15,00,342.92 ହେକ୍ଟର ଚାଷ ଜମି ବୁଡ଼ିଯାଇଛି, ଯେତେବେଳେ 26,557 ଗୃହପାଳିତ ପଶୁ ଏବଂ କୁକୁଡ଼ା ମଧ୍ୟ ପ୍ରଭାବିତ ହୋଇଛନ୍ତି। ବନ୍ୟା ରାଜ୍ୟର ଅନେକ ସ୍ଥାନରେ ବନ୍ଧ, ରାସ୍ତା, ଘର, ସ୍କୁଲ ଏବଂ ଅନ୍ୟାନ୍ୟ ସାର୍ବଜନୀନ ଭିତ୍ତିଭୂମିକୁ ବ୍ୟାପକ କ୍ଷତି ପହଞ୍ଚାଇଛି ବୋଲି ଏଏସ୍ଡିଏମ୍ କହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.